ବଡ଼ ଚେରଗାଁ ପଞ୍ଚାୟତରେ ଗଡ଼ିଲା ଜଗନ୍ନାଥ ଅର୍ପଣ ରଥ। ଓଡ଼ିଶା ମାଟିର ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥ, ଯିଏ ବଡ଼ ଠାକୁର, ଯାହାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କ ଦେଉଳ ବଡ଼ ଦେଉଳ, ଯାହାଙ୍କ ବେଶ ବଡ଼ ସିଂହାର ବେଶ। ସେହି ପ୍ରେମମୟ ପ୍ରଭୁଙ୍କ ଆଶୀର୍ବାଦରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା 17/1/2024 ତାରିଖରେ ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେବ। ଏଣୁ ଏହି ଭକ୍ତିମୟ ଭାବାନ୍ୱିତ ଅମୃତମୟ କାର୍ଯ୍ୟକ୍ରମ ନିମନ୍ତେ ଏକ ସୁସଜ୍ଜିତ ଅର୍ପଣ ରଥର କୀର୍ତ୍ତନ ମଣ୍ଡଳୀର ମଧୁମୟ ପରିବେଶ ଭିତରେ ବଡ଼ ଚେରଗାଁ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ପରିକ୍ରମା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁ ଭକ୍ତଙ୍କଠାରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଥିଲା। ଯାହା ଯାହା ପରିକ୍ରମା ପ୍ରକଳ୍ପର ଲୋକାର୍ପିତ ଉତ୍ସବର ମାହେନ୍ଦ୍ର ବେଳାରେ ମହାପ୍ରଭୁଙ୍କଠାରେ ଲୋକାର୍ପିତ ହେବ। ଅନନ୍ତ ଉତ୍ସାହ, ଶ୍ରଦ୍ଧା ଓ ପ୍ରେମର ସହିତ ଗ୍ରାମବାସୀ ଏହାକୁ ସୁସ୍ୱାଗତ କରିଥିଲେ। ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଗୃହର ଅଗଣାକୁ ସୁଗନ୍ଧିତ ପୁଷ୍ପ ଓ ଆକର୍ଷଣୀୟ ଝୋଟିର ସଜ୍ଜିତ କରି ଅର୍ପଣ ରଥରେ ମହାପ୍ରଭୁଙ୍କ ନିମନ୍ତେ ଭକ୍ତି ଅର୍ଘପୂର୍ବକ ଅରୁଆ ଚାଉଳ ଓ ଗୁଆ ସମର୍ପଣ କରିଥିଲେ। ବଡ଼ ଚେରଗାଁର ଦେବଦେବ ମହାଦେବଙ୍କ ମନ୍ଦିରରେ ସମସ୍ତ ଭକ୍ତ ଓ କୀର୍ତ୍ତନ ମଣ୍ଡଳୀ ନିମନ୍ତେ ଭୋଗର ବ୍ୟବସ୍ଥା କରାଯାଇଥିଲା। ପରେ ସମର୍ପିତ ହୋଇଥିବା ଚାଉଳ ଓ ଗୁଆକୁ ଚିଚିଆ ଜଗନ୍ନାଥ ମନ୍ଦିରରେ ଯତ୍ନପୂର୍ବକ ରଖାଯାଇଥିଲା, ଯାହାକୁ ଲୋକାର୍ପଣ ଉତ୍ସବର ମାହାର୍ଘ୍ୟ ଲଗ୍ନରେ ମହାପ୍ରଭୁଙ୍କ ପାଖରେ ସମର୍ପଣ ପାଇଁ ଶ୍ରୀକ୍ଷେତ୍ର ପ୍ରେରଣ କରାଯିବ। ଅର୍ପଣ ରଥର ପରିକ୍ରମା ଦାୟିତ୍ୱରେ ଥିଲେ ବଡ଼ଚେର ଗ୍ରାମର ସରପଞ୍ଚ ମୀରା ମଞ୍ଜୁରୀ ଶାହ, କାର୍ଯ୍ୟନିର୍ବାହୀ ଅଧିକାରୀ ଯୁଧିଷ୍ଠିର ଗହିର, ୱାର୍ଡ ମେମ୍ବର ଜୟନ୍ତ ପ୍ରଧାନ ଓ କଦଣ୍ଡ ବୁଧିଆ ଏବଂ ପିଅନ ସେନାପତି ପଟେଲ, ସମସ୍ତ ୱାର୍ଡର ସଭ୍ୟ ସଭ୍ୟା, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ ଏମ୍ବିକେ, ସିଆର୍ପି ଆଦି ସାହାଯ୍ୟ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।